ସୌମ୍ୟରଞ୍ଜନ ହତ୍ୟା ମାମଲା କ୍ରାଇମବ୍ରାଞ୍ଚରୁ ସମସ୍ତ ତଥ୍ୟ ନେଲା ଏନ୍ଏଚ୍ଆର୍ସି ଟିମ୍। ବାଲିଅନ୍ତାର ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କର ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମାମଲାର ବର୍ତ୍ତମାନ ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଯାଇଛି, ବର୍ତ୍ତମାନ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁ ସବୁ ନୂତନ ପ୍ରମାଣ ହସ୍ତଗତ ହୋଇଛି, ସେ ସମ୍ପର୍କରେ କମିଶନକୁ ଅବଗତ କରାଯାଇଛି। ଜାତୀୟ ମାନବାଧିକାର କମିଶନଙ୍କର ଟିମ୍ ପକ୍ଷରୁ କେସ୍ର ଡେଭଲପମେଣ୍ଟକୁ ନେଇ ପଚରା ଉଚରା କରାଯାଇଥିବା ସମସ୍ତ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖୁଛନ୍ତି। ବିଶେଷ କରି ମାମଲାର ଆଗାମୀ ରୂପରେଖ ଓ ତଦନ୍ତର ଅଗ୍ରଗତି ଉପରେ ହିଁ ଉଭୟ ପକ୍ଷ ଭିତରେ ଦୀର୍ଘ ସମୟ ଧରି ବିସ୍ତୃତ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, being the SP of Crime Branch, ଆମର କ୍ରାଇମ୍ ବ୍ରାଞ୍ଚ ଏ କେସ୍କୁ ହ୍ୟାଣ୍ଡେଲ୍ କରୁଛି, ଦୁଇଟା ଏକ କେସ୍। ଆଉ ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚରେ 6 ନମ୍ବର ଆଉ 7 ନମ୍ବର ଅଫ୍ 2026ର କେସ୍ ହେଇଛି, ସୌମ୍ୟର ଡେଥ୍ ଆଉ ସେ ଝିଅମାନଙ୍କର ରିପୋର୍ଟ ଉପରେ ଆମର କ'ଣ ଇନଭେଷ୍ଟିଗେସନ୍ ଡେଭଲପମେଣ୍ଟ ହେଇଛି, ଏସବୁ ବିଷୟରେ ସେ ଆମକୁ ପଚାରିଲେ ଏବଂ ଆମେ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେଲୁ। And we just discussed about the development of our investigation. Investigation is going on in a proper way, in a fair way, and ତା ଦେହରେ ଯେଉଁ ଲୋକମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଧରିବୁ।
ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚରୁ ସମସ୍ତ ତଥ୍ୟ ନେଇଛି ଏନ୍ଏଚ୍ଆର୍ସି ଟିମ୍। ବାଲିଅନ୍ତାର ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କର ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ମାମଲାର ବର୍ତ୍ତମାନ ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଯାଇଛି, ବର୍ତ୍ତମାନ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁ ସବୁ ନୂତନ ପ୍ରମାଣ ହସ୍ତଗତ ହୋଇଛି, ସେ ସମ୍ପର୍କରେ କମିଶନକୁ ଅବଗତ କରାଯାଇଛି। ଜାତୀୟ ମାନବାଧିକାର କମିଶନଙ୍କର ଟିମ୍ ପକ୍ଷରୁ କେସ୍ର ଡେଭଲପମେଣ୍ଟକୁ ନେଇ ପଚରା କରାଯାଇଥିବା ବେଳେ ସମସ୍ତ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖିଛନ୍ତି।